କରୋନା ପ୍ରଭାବ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଅନେକଙ୍କ ଜୀବନଶୈଳୀ ଉପରେ ପ୍ରଭାବ ପଡ଼ିଛି। ଯିଏ ଦିନେ ରେସ୍ତୋରାଁ, ସପିଂ ମଲ୍ରେ ବୁଲି ଖୁସି ମନାଉଥିଲା, ସେଇଭଳି ଲୋକ ବି ଘରେ ବନ୍ଦୀ ହୋଇଗଲା। ଖାଲି ସେତିକି ନୁହଁ, ଏହା ବ୍ୟତୀତ ଅନେକଙ୍କୁ କ୍ଷତି ମଧ୍ୟ ପହଞ୍ଚାଇଛି। କରୋନା ଲକଡାଉନ ସମୟରେ କିଏ ରୋଜଗାର ହରାଇଛି ତ ପୁଣି କିଏ ନିଜ ପ୍ରିୟଜନକୁ ହରାଇଛି। ଆଖି ଆଗରେ ଜଣଙ୍କ ଜୀବନ ଯାଉଥିଲେ ମଧ୍ୟ ସାହାଯ୍ୟ ସହଯୋଗ କରିପାରିନାହାନ୍ତି ନିଜ ପରିବାର ଲୋକେ। କରୋନାରେ ଲୋକଙ୍କ ବୃତ୍ତି ମଧ୍ୟ ବଦଳି ଯାଇଛି। ଠିକ୍ ସେଇଭଳି ଏକ କାହାଣୀ ହେଉଛି ବୈକୁଣ୍ଠଙ୍କର। ଦିନେ ସେ ଜଣେ ବ୍ୟବସାୟିକ କ୍ଷେତ୍ରରେ ମ୍ୟାନେଜର ଭାବେ କାମ କରୁଥିଲେ। ହେଲେ କରୋନା ସମୟରେ ତାଙ୍କର ଚାକିରି ଚାଲିଗଲା, ଆଉ ସେ ଘରେ ହାତ ବାନ୍ଧି ବସିଥିଲେ। ସେଇ ଲକଡାଉନ ସମୟରେ ଘରେ ବସି ନିଜ ବହୁମୂଲ୍ୟ ସମୟ ନଷ୍ଟ ନ କରି ସେ ନିଜେ ବ୍ୟବସାୟ କରିବାକୁ ଚିନ୍ତା କରିଥିଲେ। ଆଉ ସେହି ଗୋଟିଏ ମାତ୍ର ସକାରାତ୍ମକ ଚିନ୍ତାଧାରା ପାଇଁ ଆଜି ସେ ଜଣେ ଶିଳ୍ପୋଦ୍ୟୋଗୀ ଭାବେ ଜଣାଶୁଣା। ଚାକିରି ହରାଇ ଘରେ ଥିବାବେଳେ ବୈକୁଣ୍ଠଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ତାଙ୍କୁ ଚେନାଚୁର ପ୍ରସ୍ତୁତ କରି ବିକ୍ରି କରିବାକୁ ପରାମର୍ଶ ଦେଇଥିଲେ।
ମୁଁ ବିଗତ 28 ବର୍ଷ ଧରି ବାଲେଶ୍ୱରର ସାହୁ ବସ୍ କମ୍ପାନୀରେ ମୁଁ ଚାକିରି କରିଥିଲି। ସେଠି ବି କଣ୍ଡକ୍ଟରୀ କରିଛି 18 ବର୍ଷ, ସେଠି ମ୍ୟାନେଜର କରିଛି ବି 10 ବର୍ଷ। ଆଉ ମୋ ବିପଦ ସମୟରେ ମାଲିକ କିଛି ଅନେଇଲେନି ବୋଲି ଆଉ ଆର୍ଥିକ ପରିସ୍ଥିତି ଆସ୍ତେ ଆସ୍ତେ ଜଟିଳ ହେବାକୁ ଗତି କଲା। ମୁଁ ବାଧ୍ୟ ହେଇ କ'ଣ କରିବି କ'ଣ କରିବି ଚିନ୍ତା କରିକି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚିନ୍ତା କଲେ ଯେ କ'ଣ କରିବି, କିଛି ପଇସା ଧାର ଉଧାର କରିକି ଆଉ ଏଇ ସଂସ୍ଥାକୁ କରିବି ବୋଲି ଗୋଟେ ସ୍ଥିର କଲେ। ଆଉ ନା ମୋ ଏଥିରେ ମୁଖ୍ୟ ଭୂମିକା ମୋ ସ୍ତ୍ରୀ, ସିଏ କହିଲା ଯେ ଆମେ ଏଇଟା କଲେ ଆମେ ଆଗକୁ ବଢ଼ିପାରିବା, କିଛି ନିଜ ପେଟ ଭରଣ ପୋଷଣ କରିପାରିବା। ତେଣୁ ଦୁଇ ଜଣଙ୍କ ସହଯୋଗର ଆମେ ଏଇ ଗୋଟେ ମିସ୍ତ୍ରୀ ସହିତ କଥାବାର୍ତ୍ତା ହେଲୁ। ଆଗେ ମୁଁ ଗୋଟେ ବଙ୍ଗାଳୀ ମିସ୍ତ୍ରୀ ସହିତ କଥାବାର୍ତ୍ତା କଲୁ, ଆଉ ସିଏ ବି ଆସିବା ପାଇଁ ରାଜି ହେଇଥିଲା। ଆଉ ସେଇ କରୋନା ଭୟରୁ ଆସିପାରିଲାନି। ଆମେ ଯାଉ ଓଡ଼ିଆ ମିସ୍ତ୍ରୀଙ୍କ ସହାୟତାରେ, ତାଙ୍କର ବହୁତ ସାହାଯ୍ୟ ଆମ ପ୍ରତି, ତାଙ୍କର ବହୁତ ଅବଦାନ ଅଛି। ତାଙ୍କର ବାହାରେ ବି କାମ କରୁଛନ୍ତି, ମୋତେ ଯାଉ ସମୟ ଦେଲେ ମୁଁ କାମରେ ଆଗେଇନି। ଆଉ
ସକାଳ ହେଲେ ବୈକୁଣ୍ଠ ମୋଟରସାଇକେଲ ଧରି ବାହାରି ପଡ଼ନ୍ତି ବଜାରକୁ। ମୋଟରସାଇକେଲର ଚାରିପଟରେ ଝୁଲୁଥିବା ବ୍ୟାଗରେ ଭରି ରହିଥାଏ ଚେନାଚୁର, ବାଦାମ ଭଜା, ଗାଣ୍ଠିଆ, ଖୁଡୁମା ସାଙ୍ଗକୁ ଅନେକ କିଛି ସୁସ୍ୱାଦୁ ଚଟପଟା ଖାଦ୍ୟ। ବାଲେଶ୍ୱର ସହରର ଦୋକାନକୁ ଦୋକାନ ବୁଲି ସେ ଏସବୁ ବିକ୍ରି କରିଥାନ୍ତି। ଏଥିସହିତ ଘରୋଇ ଗ୍ରାହକମାନେ କିଣିବାକୁ ଚାହିଁଲେ ସେମାନଙ୍କୁ ମଧ୍ୟ ହୋଲସେଲ ଦରରେ ଏସବୁ ଜିନିଷ ଯୋଗାଇ ଦେଇଥାନ୍ତି। ଘରେ ପ୍ରସ୍ତୁତ ହେଉଥିବା ଏହିସବୁ ସାମଗ୍ରୀର ମାନ ଉନ୍ନତ ଥିବାରୁ ଗ୍ରାହକଙ୍କର ବେଶ୍ ପସନ୍ଦ। ଆଉ ବୈକୁଣ୍ଠଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ଏସବୁ ପ୍ରସ୍ତୁତ କରିବାରେ କାରିଗରକୁ ସହଯୋଗ କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ବୈକୁଣ୍ଠଙ୍କ ଏହି ଚେନାଚୁର ଫ୍ୟାକ୍ଟ୍ରିରେ କେବଳ ତାଙ୍କ ପରିବାର ନୁହେଁ, ଆଖପାଖର କିଛି ପରିବାର ମଧ୍ୟ ଚଳିଥାନ୍ତି। ଫ୍ୟାକ୍ଟ୍ରିରୁ ଯାହା ରୋଜଗାର ହୁଏ ସେଥିରେ ସେମାନଙ୍କର ପରିବାର ଚଳେ।
ଏଥିରେ କମ୍ ଇନଭେଷ୍ଟ, ଫାଷ୍ଟ କମ୍ ଇନଭେଷ୍ଟରେ ଆମେ ଆଗକୁ ଯାଇପାରିବା ବୋଲି ମୋର ଇଚ୍ଛା ହେଲା। ମୁଁ ଭାବିପାରିଲି ଯେ ଆମେ କମ୍ ଇନଭେଷ୍ଟ କଲେ ଆମେ ଆସ୍ତେ ଆସ୍ତେ କରିକି କରିପାରିବା। ଆଉ ସେଥିପାଇଁ ଆଉ ଯେକୌଣସି ଯାହା କରତେ ଗଲେ, ଆଉ ତ ବାବୁ ତ ଆଉ ଯାଇପାରିବେନି, ତାଙ୍କର ଗୋଡ଼ ଅପରେସନ୍ ଅଛି ନା, ସେ ବାହାରେ ଆଉ ଯାଇ କିଛି କରିପାରିବେନି, ତାଙ୍କର ଗୋଡ଼ ଛୁଟା ଗୋଡ଼। ତ ଆମେ ତ ଆଜ୍ଞା ବହୁତ ପରିଶ୍ରମ କରୁଛୁ ଆମେ ଦୁଇ ଜଣ। ବାବୁ ପଳେଇଗଲେ ସକାଳୁ ନେଇକରି ତାଙ୍କୁ ପ୍ୟାକିଂ କରିକି ପୁରେଇ ଦେଲେ, ନେଇ ପଳେଇଗଲେ। ଆଉ ମୁଁ ଆଉ ପଡ଼ିଶା ଲୋକ ଆସନ୍ତି, ତାପରେ ମୋର ଗୋଟେ ପୁତୁରା ଅଛି, ସିଏ ଆସେ। ରାତି 12ଟା 1 2ଟା ପର୍ଯ୍ୟନ୍ତ ଆମେ କାମ କରୁ। ରାତିରେ ପ୍ୟାକିଂ କରୁ, ରାତି 2ଟା 3ଟା ପର୍ଯ୍ୟନ୍ତ ପ୍ୟାକିଂ କରୁ। ଆଉ ସକାଳେ ଆଉ ଯାହା ଯଦି ଅର୍ଡ଼ର କିଛି ଆସିଲା ଆମେ ସକାଳେ ପ୍ୟାକିଂ କରି ଏମିତି କରିକି ଦଉ। ଚାଲିଛି ଯାହା ହଉ ଠାକୁରଙ୍କ ଦୟାରୁ। ଏମିତି ତ ଏବେ ତ ଆମେ ଜଷ୍ଟ ଧର ନୂଆ କଲୁ, ଏବେ ଫାଷ୍ଟ ଫାଷ୍ଟ ତ ଟିକେ ଆମକୁ ପ୍ରଥମେ ବିଜନେସ୍ ମାନେ ଲସ୍ ହୁଏ। ଏବେ ଚାଲିଛି ଯାହା ହଉ ପ୍ରଭୁଙ୍କ ଦ୍ୱାରା ଏବେ ଟିକେ ଏଇ ମାସେ ହେଇଗଲା ଟିକେ ଆସିଛି, ଆସ୍ତେ ଆସ୍ତେ ଟିକେ ହବ। ଆଉ
ବର୍ତ୍ତମାନ କାମ ତ ଷ୍ଟାର୍ଟ ହେଇଛି ନା, ଆଉ ଲାଭର ଦେଖୁନେ ଆମେ। ଆମେ ଦେଖୁଛେ ନିଜେ କର୍ମ କରିବା, ତାପରେ କିଛି ପଇସା ସିଏ ବି ପାଇବେ, ଆମକୁ ସେଇଥିରୁ କିଛି ଦେବେ। ଆମେ ଘରେ ବସିବା ଅପେକ୍ଷା ଯଦି ଦୁଇ ପଇସା ପାଇବା, ଆମ ଘରଟା ଟିକେ ଭଲକି ଚଳିବ। ଆଉ ଛୁଆମାନେ ପାଠ ପଢ଼ୁଛନ୍ତି, ତା ଭିତରେ ବି ବହୁତ ଖର୍ଚ୍ଚ ରହିଛି। ଗୋଟିଏ ଇନକମ୍ରେ ତ କିଛି ଚାଲିବନି ନା, ଆଉ ଯଦି ସାଇଡ଼୍ରେ କିଛି ଇନକମ୍ ହେବ, ଘରଟା ଟିକେ ଭଲରେ ଚଳିବ ବୋଲି ଆଶା କରୁଛେ। ଆଉ
ଲକଡାଉନ ପୂର୍ବରୁ ବୈକୁଣ୍ଠ ଏକ ବସ୍ ଫାର୍ମରେ କାମ କରୁଥିଲେ। ବସ୍ ଚଳାଚଳ ବନ୍ଦ ହେବା ପରେ ତାଙ୍କର ଚାକିରି ଚାଲିଗଲା। ସେଠାରେ ତାଙ୍କ କାମ ଥିଲା ସବୁ ବସ୍ର ଟିକିନିଖି ହିସାବ ରଖିବା, କେଉଁ ବସ୍ କେଉଁଠିକୁ ଯାଇଛି, କେଉଁ କଣ୍ଡକ୍ଟର କେତେ ଟଙ୍କା ଲାଭ ଦେଇଛି, କେଉଁ ଗାଡ଼ି କେଉଁଠି ଖରାପ ହୋଇଛି, ଏସବୁ କଥା ବୁଝୁଥିଲେ ବୈକୁଣ୍ଠ। ଚାକିରି ଯିବା ପରେ ଘର ଚଳିବା କଷ୍ଟ ହୋଇପଡ଼ିଲା। ପରେ ସେପ୍ଟେମ୍ବର ମାସ 10 ତାରିଖରୁ ସେ ଆରମ୍ଭ କରିଥିଲେ ଏହି ଚେନାଚୁର ବ୍ୟବସାୟ। ନିଜ ପରିବାର ଚଳିବା ପାଇଁ ଆରମ୍ଭ କରିଥିବା ଏହି ବ୍ୟବସାୟରୁ ଏବେ ଏକାଧିକ ପରିବାର ଚଳୁଛି। ସପ୍ତାହକୁ 7ରୁ 8 କୁଇଣ୍ଟାଲ ଚେନାଚୁର ବିକ୍ରି ହେଉଛି। Bureau report, Nandighosh digital.